ଅନେକ ପ୍ରତିକୂଳ ପରିସ୍ଥିତି, ଅନେକ ଜଟିଳ ସମସ୍ୟା, ତଥାପି ଭାରତୀୟ ସେନାର ଯବାନଙ୍କ ସାହସ, ଧୈର୍ଯ୍ୟ ଓ ବଳିଦାନ ମାତୃଭୂମିକୁ କଲା କଣ୍ଟକମୁକ୍ତ। ଆଜି ବି ଅନେକଙ୍କ ମନରେ ଜୀବନ୍ତ ରହିଛି ଯବାନଙ୍କ ଅପୂର୍ବ ବୀରତ୍ୱର 2 ଦଶନ୍ଧି ତଳର ସ୍ମୃତି। କାର୍ଗିଲ ବିଜୟ ଦିବସରେ ଦେଖିବା ସେହି ସବୁ ଅଭୁଲା କାହାଣୀ, ଯାହା ଇତିହାସ ପୃଷ୍ଠାରେ ଅମର। ଯୁଦ୍ଧର ଘନଘଟାକୁ ପ୍ରତ୍ୟକ୍ଷ ଭାବେ ଅନୁଭବ କରିଥିବା ଲୋକଙ୍କଠାରୁ ଶୁଣିବା ସେହି ସମୟର ଲୋମଟାଙ୍କୁରା କଥା। କାର୍ଗିଲ ଆଜି ଓ କାଲି। କାର୍ଗିଲ ବିଜୟ ଦିବସ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ଦେଶ। ବୀର ଯବାନଙ୍କ ବୀରତ୍ୱକୁ ମନେ ପକାଉଛନ୍ତି ଦେଶବାସୀ। ଜାମ୍ମୁ କାଶ୍ମୀରର ଦ୍ରାସ କାର୍ଗିଲ ସେକ୍ଟରରେ ପାଳନ ହୋଇଛି କାର୍ଗିଲ ବିଜୟ ଦିବସ। ଦ୍ରାସର ୱାର ମେମୋରିଆଲରେ ଶହୀଦଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ସେନା ଅଧିକାରୀ ଏବଂ ଶହୀଦଙ୍କ ପରିବାର ଲୋକେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଦ୍ରାସ ଆସିବାର ଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ତାଙ୍କ ଗସ୍ତ ବାତିଲ ହୋଇଛି। ଏପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଥିବା ଅମର ଯବାନ ଜ୍ୟୋତି ଏବଂ ୱାର ମେମୋରିଆଲରେ ଶହୀଦ ଯବାନଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। 20 ବର୍ଷ ତଳେ ଦେଶର ସୁରକ୍ଷା ପ୍ରତି ଆସିଥିବା ବଡ଼ ବିପଦକୁ ନିଜ ସାହସ, ଧୈର୍ଯ୍ୟ ଓ ପରାକ୍ରମ ବଳରେ ଟାଳି ଦେଇଥିଲେ। ଦେଶବାସୀଙ୍କ ପକ୍ଷରୁ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟରରେ ନିଜର କଣ୍ଠସ୍ୱର ଥିବା ଏକ ଭିଡିଓ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, କାର୍ଗିଲ ବିଜୟ ଦିବସରେ ଭାରତ ମାତାର ସବୁ ବୀରପୁତ୍ରଙ୍କୁ ହୃଦୟରୁ ବନ୍ଦନା କରୁଛି। ଏହି ଦିନ ଆମକୁ ଆମ ସେନାର ସାହସ, ସମର୍ପଣ ଓ ବୀରତ୍ୱର ସ୍ମରଣ କରାଇଦିଏ। ଗୃହମନ୍ତ୍ରୀ ଅମିତ ଶାହା ବି ଟ୍ୱିଟ୍ କରିଦେଇଛନ୍ତି ଶ୍ରଦ୍ଧାଞ୍ଜଳି।
26 जुलाई हमारे देश के इतिहास में कारगिल विजय दिवस के रूप में अंकित है। कारगिल युद्ध में हमारा एक एक जवान 100-100 दुश्मनों पर भारी पड़ा। करगिल का युद्ध केवल सीमाओं पर नहीं लड़ा गया, भारत के हर शहर, हर गांव में इस युद्ध में योगदान था।
जिस दिन टाइगर हिल जीता गया था, करगिल ने जिस दिन जो आनंद उत्सव मनाया था, वो आज भी मेरे आंखों के सामने है। करगिल के लोगों की देशभक्ति, भारत की रक्षा के लिए उनकी जागरूकता, ये पूरे देश को प्रेरणा देने वाली है। और इसलिए
देश के लिए जीवन लगा देने वाले, जिंदगी खपा देने वाले, जिए तो भी तिरंगे के लिए, मरे तो भी तिरंगा ओढ़ करके, ऐसे हर किसी को मैं आज नमन करता हूं, प्रणाम करता हूं। भारत माता की, भारत माता की, भारत माता की।
ଯୁଦ୍ଧ ତ ହୁଏ ସେନା ଆଉ ସେନା ଭିତରେ, କିନ୍ତୁ ଯୁଦ୍ଧର ଏକ ଭୟଙ୍କର ରୂପର ସାମ୍ନା କରନ୍ତି ସାଧାରଣ ନାଗରିକ। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ସେହି ଲୋକମାନଙ୍କ ପାଖକୁ, ଯେଉଁମାନେ କାର୍ଗିଲ ଯୁଦ୍ଧକୁ ଦେଖିଛନ୍ତି ଅତି ନିକଟରୁ। କାର୍ଗିଲ ବିଜୟରେ ଏମାନଙ୍କର ମଧ୍ୟ ରହିଛି ବଡ଼ ଭୂମିକା। 20 ବର୍ଷ ଭିତରେ କାର୍ଗିଲକୁ ନେଇ ସାମ୍ନାକୁ ଆସିଛି ଅନେକ ଲୋମଟାଙ୍କୁରା କାହାଣୀ, କିନ୍ତୁ ଏମାନେ ଅଙ୍ଗେ ନିଭା କଥା ସବୁଠୁ ନିଆରା।
ଶାନ୍ତ ପରିବେଶ, ଯାହାକୁ ଦେଖିଲେ ବିଶ୍ୱାସ ହେଉନି ଇତିହାସରେ ଏ ଇଲାକା ଦେଖିସାରିଛି ଏକ ଭୟଙ୍କର ଯୁଦ୍ଧ। ଏହାର ପ୍ରତିଟି କୋଣରେ ରହିଛି ଭାରତୀୟ ବୀରଙ୍କ ଅମର ଗାଥା, ଗୌରବ ଓ ବଳିଦାନର କାହାଣୀ। ଏ ହେଉଛି କାର୍ଗିଲ। ଆମେ ବାହାରିଛୁ କାର୍ଗିଲର କାହାଣୀ ସେମାନଙ୍କ ମୁହଁରୁ ଶୁଣିବାକୁ, ଯେଉଁମାନେ ବର୍ଷ ବର୍ଷ ଧରି କାର୍ଗିଲ ସହ ଜଡ଼ିତ। ଆମ ଯାତ୍ରା ଆରମ୍ଭ ହେଲା ଏମିତି ଏକ ସ୍କୁଲରୁ, ଯାହାକି ଗୋଟିଏ ନୁହେଁ, ତିନିଟି ଭାରତ ପାକିସ୍ତାନ ଯୁଦ୍ଧର ମୂକସାକ୍ଷୀ।
କାକ୍ସାର ସରକାରୀ ସ୍କୁଲ, ଯାହାକି ଆମ ପଡ଼ୋଶୀ ଶତ୍ରୁର ଆକ୍ରମଣର ହୋଇଛି ତିନିଥର ଶିକାର। 1991, 1998 ଓ 1999ରେ ଏହି ସ୍କୁଲ ଉପରେ ହୋଇଛି ମୋଟାର ମାଡ଼। କାକ୍ସାର ଚାରିପଟେ ପାହାଡ଼ ଘେରି ହୋଇ ରହିଥିବାରୁ ଶତ୍ରୁଙ୍କ ପାଇଁ ସବୁଠୁ ସହଜ ଟାର୍ଗେଟ।
मेजर जो प्रोडक्शन है कोल के कंबशन।
1999 ମସିହାରେ ପାକିସ୍ତାନ ସେନା ପକ୍ଷରୁ ଏଠାରେ ହୋଇଥିଲା ଆକ୍ରମଣ, ଯାହାଫଳରେ ବିଷାକ୍ତ ଟକ୍ସିନ୍ ଗ୍ୟାସ୍ର ଶିକାର ହୋଇ ଏଠାକାର 13 ଜଣ ପିଲାଙ୍କର ହୋଇଥିଲା ମୃତ୍ୟୁ। ମୃତକଙ୍କ ମଧ୍ୟରେ ଥିଲେ ମୁକ୍ତାରଙ୍କ ଭଉଣୀ। ଆଜି ସେ ଏହି ବିଦ୍ୟାଳୟରେ ଶିକ୍ଷକ, କିନ୍ତୁ ସେଦିନର ଘଟଣାକୁ ଭୁଲି ପାରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ।
बहुत सारे ऐसे मतलब बम थे जो स्कूल के इर्द गिर्द या मतलब हमारे घर या गांव के इर्द गिर्द लग गए। तो उसी दौरान जो केमिकल जो बम से निकल गए, उनकी वजह से हमारे जो छोटे छोटे जो बच्चे थे, जो नौनिहाल बच्चे थे, उनके ऊपर बहुत सारा उसका इफेक्ट पड़ा। तो उन्हीं में से मेरी मतलब एक छोटी सिस्टर भी थी मैम, जो मतलब उसी के साथ में आ गई।
तो उस पर हमने पढ़ा कि कैसे बन गया, ये आपको पता होगा एक जमाने में।
କାର୍ଗିଲ ଯୁଦ୍ଧ ସମୟରେ ମୁକ୍ତାରଙ୍କର ବୟସ ଥିଲା ମାତ୍ର 9 ବର୍ଷ। 1998 ମସିହାରେ ପାକିସ୍ତାନ ପକ୍ଷରୁ ଚାଲିଥିଲା ନିତିଦିନିଆ ମୋଟାର ଆକ୍ରମଣ। ସୀମାବର୍ତ୍ତୀ ଇଲାକାରେ ଏଭଳି ଘଟଣା ହେବା ସ୍ୱାଭାବିକ। ହେଲେ ଏଠିକାର ଲୋକଙ୍କୁ ଜଣାନଥିଲା କିଛିଦିନ ପରେ ହେବାକୁ ଯାଉଛି ଏକ ଭୟଙ୍କର ଯୁଦ୍ଧ।
ये मेरी जिंदगी है ma'am, I don't want anything.
Sajjad Hussain ଆଉ ଏକ ସରକାରୀ ବିଦ୍ୟାଳୟର ଶିକ୍ଷକ। ତାଙ୍କର କାହାଣୀ ମଧ୍ୟ ପାଖାପାଖି ସମାନ। ବବ୍ ମାଲେଙ୍କ ବଡ଼ ଫ୍ୟାନ୍ ହୋଇଥିବାରୁ ତାଙ୍କୁ ସାଙ୍ଗମାନେ ବବ୍ ବୋଲି ଡାକିଥାନ୍ତି। ଆଜି ବି ତାଙ୍କର ମନେ ଅଛି ଯେତେବେଳେ ତାଙ୍କ ସ୍କୁଲ ଉପରେ ଏକ ବୋମା ପଡ଼ିଲା ଆଉ ତାଙ୍କର ସହପାଠୀଙ୍କର ମୃତ୍ୟୁ ହୋଇଥିଲା।
I was in 8th standard in 1999 when this happened. So I was a kid actually. हमें बहुत डर लगता था जब गोलों की आवाज़ सुनते थे, हर जगह लोगों को रोना, सब जो है वहशत में रहते थे कि कब क्या होगा। तो हम स्कूल में पढ़ते, me and my younger brother, now he is in Delhi, he studying. तो he was in first standard, I still remember he was in first standard. मैं और वो रहते थे कारगिल टाउन में। I was in school, लेकिन उनको जो छुट्टी होती थी वो जो है 12 बजे होती थी, तो वो रूम पे चले गए थे, मैं स्कूल पे था। तो अचानक क्या हो गया कि बॉम्ब शेल्स लगे स्कूल पे, जो है हर जगह बम फटने लगे। तो इतने में मेरा भाई है, like my school was 3 kilometres away from my room. Okay, अब छोटा भाई है कि कौन सी क्लास में, फर्स्ट क्लास में, वो मेरा इंतजार कर रहा है रूम पे और मैं स्कूल में हूं और मैं जा नहीं सकता हूं। So I was so frustrated कि what to do, मेरा भाई कहाँ होगा इस टाइम पे, वो क्या कर रहा होगा। तो इतने में मैं कुछ जुगाड़ करके जहां से निकल गया, जैसे भी हो, मैं रूम पे गया तो my brother was not there, वो वहां पे नहीं था। अब मैं परेशान, मैं भी छोटा वो भी छोटा, मैं उस खराब कंडीशन में उसको ढूंढने लगा। वो मुझे ढूंढते हुए स्कूल आया, मैं उसके लिए घर चला गया हूं। 4 घंटे के बाद इतना बहुत सारे लोग जो है मैंने रास्ते में देखे, कैजुअलिटीज हो रखी है स्कूल में। हमारे स्कूल में एक मरा भी था तब, तो एक बच्चे की डेथ भी हुई थी। वो जो था वो मेमोरी मैं कभी नहीं भूल सकता हूँ कि मैं उस I was a kid और मेरा भाई मुझसे छोटा। तो जब वार की बात होती है तो मुझे सुन के ही बहुत बुरा लगता है कि नहीं होना चाहिए। It's very easy to say, जैसे कि बॉम्बे, दिल्ली, बड़े बड़े स्टूडियोज में बैठ के, एयर कंडीशंस कमरों में बैठ के कि वार करो, it's very easy to say. लेकिन जब वार होती है तो क्या होता है, you don't know, you don't have any idea. जो स्टूडियोज में बैठ के चिल्लाते हैं आपके सोशल मीडियाज पे कमेंट, वार करना चाहिए, एकदम वो करना चाहिए, it should make mandatory कि उन सब को लाके यहाँ पे कुछ दिनों के लिए, we have experience like 3 months, कुछ मैं महीनों की भी बात नहीं करूं, जस्ट फॉर the 3 days, 3 दिन के लिए आपको यहाँ पे लाना चाहिए उनको, तब उनको पता चलेगा कि क्या होता है।
2003 ଅସ୍ତ୍ରବିରତି ପରେ ଶାନ୍ତ ରହିଛି କାର୍ଗିଲ। ସୀମାର ଦୁଇ ପଟୁ ଗୋଟିଏ ବି ଗୁଳି ଚାଲିନି। ବବ୍ଙ୍କ ଅନୁସାରେ ଏବେ ଯୁଦ୍ଧ କଥା ଭୁଲିଯାଇ ଆଗକୁ ବିକାଶ ପାଇଁ ଚିନ୍ତା କରିବାକୁ ପଡ଼ିବ।
When I was born, like तो मुझे बोला गया था कि हमारे यहाँ they are constructing a tunnel, okay. It's been now 20 years after war.
It's not still under process, under construction. वो प्लान्स बनते हैं, हाँ इस साल हमने रखा है, इस साल बनेगा, 5 साल की सरकार आती है, खत्म। What is the development? आपने देखे रोड्स के कंडीशन क्या है। हर साल, मुझे 5 साल हो गए कि इस साल रोड बन रहा है, पता नहीं कब बनेगा। This is the school, okay. It was like set up in 1952 and it was upgraded as a high school in 2019. 9th और 10th class तो बना लिए, but they don't have library and laboratory. आप 9th 10th के बच्चों को लाइब्रेरी और लेबोरेटरी नहीं है तो साइंस कैसे पढ़ाओगे? क्या यही डेवलपमेंट है? क्या इस तरह हमारा देश आगे बढ़ेगा?
80 ଜଣ ଛାତ୍ରଛାତ୍ରୀ ଓ କକ୍ସାରର 8 ଜଣ ଶିକ୍ଷକଙ୍କର ଆଉ ଗୋଟିଏ ଅନୁରୋଧ, ସେ ତାଙ୍କ ସ୍କୁଲର ନାଁ ବଦଳାଇ କାର୍ଗିଲ ଯୁଦ୍ଧର ହିରୋ କ୍ୟାପ୍ଟେନ୍ ସୌରଭ କାଲିଆଙ୍କ ନାଁରେ କରିବାକୁ ଚାହୁଁଛନ୍ତି। କାର୍ଗିଲ ବୀରଙ୍କ ନାଁକୁ ନିଜ ବିଦ୍ୟାଳୟ ସହ ଯୋଡ଼ି ସମ୍ମାନ ଦେବାକୁ ଏହା ହେଉଛି ତାଙ୍କର ଛୋଟିଆ ପ୍ରୟାସ। Bureau report, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ସୀମାରେ ଲୁଚି ପଶିଥିଲେ ପାକ୍ ସେନା। ଏହାକୁ ଦେଖିଥିଲେ ସୀମାରେ ଥିବା ମେଷପାଳକ। ମେଷପାଳକଙ୍କଠାରୁ ଖବର ପାଇ ଗୋଟିଏ ପାଟ୍ରୋଲିଂ ଟିମ୍କୁ ପଠାଇଥିଲା ଭାରତୀୟ ସେନା। ଏହି ଟିମ୍ର ନେତୃତ୍ୱ ନେଇଥିବା କ୍ୟାପ୍ଟେନ୍ ସୌରଭ କାଲିଆ ଓ ତାଙ୍କ ସହଯୋଗୀଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଥିଲେ ପାକିସ୍ତାନ ସେନା। ଶହୀଦ ଯବାନଙ୍କ ମର ଶରୀରକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଆଉ ଏହି ଘଟଣା ପରେ ହିଁ ଆରମ୍ଭ ହୋଇଥିଲା କାର୍ଗିଲ ଯୁଦ୍ଧ।
ଇତିହାସର ପୃଷ୍ଠାରେ ଲିପିବଦ୍ଧ, ଭାରତ କେବେ ବି ଅନ୍ୟ ଦେଶକୁ ଅକ୍ତିଆର କରିବା ଉଦ୍ଦେଶ୍ୟରେ ଯୁଦ୍ଧ କରିନି। ଯୁଦ୍ଧର ସବୁ ନିୟମକୁ ପାଳନ କରିଛନ୍ତି ଆମର ବୀର। ହେଲେ କାର୍ଗିଲ ଯୁଦ୍ଧରେ ସବୁ ନିୟମକୁ ସତେ ଯେମିତି ଭୁଲି ଯାଇଥିଲା ପାକିସ୍ତାନ। ସତେ ଯେମିତି ସେଦିନ ପାକିସ୍ତାନ ସେନାର ପୋଷାକରେ ଥିଲେ ସୈତାନ। ସେଦିନ କାର୍ଗିଲରେ ଥିବା ବଜରଙ୍ଗ ପୋଷ୍ଟକୁ ଯାଉଥିଲେ କ୍ୟାପ୍ଟେନ୍ ସୌରଭ କାଲିଆ ଓ ତାଙ୍କ ଟିମ୍। ଠିକ୍ ଏତିକି ବେଳେ ଯାହା ଘଟିଲା ତାହା ଥିଲା ଅମାନବୀୟ। ପାକିସ୍ତାନ ସେନା ପ୍ରଥମେ ତାଙ୍କୁ ଅପହରଣ କଲା, ଅକଥନୀୟ ନିର୍ଯାତନା ଦେଲା, ଆଉ ପରେ ତାଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରାଗଲା। କ୍ରୂରତାର ସବୁ ସୀମା ପାର କରିଥିଲା ପାକିସ୍ତାନ ସେନା। କ୍ୟାପ୍ଟେନ୍ କାଲିଆଙ୍କ ସମେତ ଅନ୍ୟ ଶହୀଦ ଯବାନଙ୍କ ମର ଶରୀରକୁ ସ୍ଥାନୀୟ ଲୋକେ ତଳକୁ ଆଣିଥିଲେ, ଆଉ ସାରା ଦୁନିଆ ସାମ୍ନାକୁ ଆସିଥିଲା ପାକିସ୍ତାନର ନାପାକ ହରକତ। ଏ ଘଟଣା ପରେ ହିଁ ଆନୁଷ୍ଠାନିକ ଭାବରେ ଘୋଷଣା ହେଲା କାର୍ଗିଲ ଯୁଦ୍ଧ। ଏହା ମଧ୍ୟରେ କାର୍ଗିଲ ଯୁଦ୍ଧକୁ ବିତିଲାଣି 20 ବର୍ଷ। ହେଲେ ଆଜି ବି କ୍ୟାପ୍ଟେନ୍ ସୌରଭ କାଲିଆ ଏଠାକାର ଲୋକଙ୍କର ହୃଦୟରେ ଜୀବିତ। ଖାସ୍ ସେଇଥିପାଇଁ ତାଙ୍କ ସ୍ମୃତିରେ ଏଠାରେ ପ୍ରତିବର୍ଷ ଆୟୋଜିତ ହେଉଛି ଏହି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହା ପଛରେ ମହମ୍ମଦ ଅଲ୍ଲୀଙ୍କର ରହିଛି ଏକ ବଡ଼ ଭୂମିକା। ତାଙ୍କ କହିବା ଅନୁସାରେ କ୍ୟାପ୍ଟେନ୍ କାଲିଆ ହିଁ ଏଠାକାର ପିଲାଙ୍କୁ ଶିଖାଇଥିଲେ କ୍ରିକେଟ। ସେଦିନର ହୃଦୟ ବିଦାରକ ଘଟଣା କେବେ ବି ଭୁଲି ପାରିବେନି ମହମ୍ମଦ ଅଲ୍ଲୀ।
बहुत खराब डेंजर हालत में दिया था दुश्मन ने। और एज एक मुसलमान के नाते मैं कहता हूँ, इस तरह करने से उनको तो वो मुसलमान के लायक ही नहीं थे। मैंने जो देखा अपने आंखों से, तो आज भी मुझे वो मंजर याद आता है तो मुझे रोना आता है। उसकी डेड बॉडी के साथ बहुत हर जवान जो 12 जवान थे उनके साथ वही किया था। हाँ, कालिया साहब के साथ थोड़ा ज़्यादा किया था, सिगरेट जला के, ये छुरे जला के कई किस्म की हालत ख़राब किया था। सौरभ कालिया 4 जाट के यूनिट के थे, वो कप्तान बन के आए थे। तो हमारे गांव में हम क्रिकेट खेलते थे थोड़ा थोड़ा, तो उसने बोला यार अली इस तरह खेलते, इस तरह बोल के, बहुत अच्छा आदमी था। तो अगर वो जिंदा थे, आर्मी का चीफ बनने का मुझे शौक था।
1999 ମସିହାରେ ଖାଲି ହୋଇଯାଇଥିଲା କାକ୍ସାର। ହେଲେ ସେନାର ସହଯୋଗ ପାଇଁ ସେଠାରେ ଉପସ୍ଥିତ ରହିଥିଲେ କୁଲି। ଏହି ଗାଁର ଅଧିକାଂଶ ଲୋକ ଆଜି ବି ରୋଜଗାର ପାଇଁ ସେନା ଉପରେ ହିଁ ନିର୍ଭରଶୀଳ।
आज भी हम यही उम्मीद रखते हैं मैम कि फौज के साथ जो है कंधे से कंधा मिला के चले। हमारे दिल में यही ख्वाहिश है, इसीलिए जो है मेरा फादर उस काम से जो रिटायर हुआ तो मैंने वही काम पकड़ा, संभाला।
କାର୍ଗିଲ ଯୁଦ୍ଧର 20 ବର୍ଷ ପରେ କାକ୍ସାର ବାସିନ୍ଦାଙ୍କର ଦୁଇଟି ସ୍ୱପ୍ନ, ଯୁଦ୍ଧ କେବେ ନ ହେଉ ଆଉ ଶୀଘ୍ର ଏଠାରେ ଉପଲବ୍ଧ ହେଉ ମୋବାଇଲ ସେବା।
नुकसान ही नुकसान है, फायदा तो कुछ भी नहीं है, चाहे इस साइड में हो चाहे उस साइड में है, नुकसान ही नुकसान है, वार में कोई फायदा नहीं है।
चैन जितना जितना आराम हो जाएगा उतना चैन हमारे लिए अच्छा है।
ଯୁଦ୍ଧର ଚିତ୍ର ଅତି ଭୟଙ୍କର ହୋଇଥାଏ, ଯାହାକୁ ଅତି ନିକଟରେ ଦେଖିଛନ୍ତି ଏଠାକାର ଲୋକେ। ତେଣୁ ଏମାନଙ୍କର ଗୋଟିଏ ପ୍ରାର୍ଥନା, ପୁଣି ଥରେ କେବେ ବି ଦେଖିବାକୁ ନ ମିଳୁ ସେହି ଦୃଶ୍ୟ। ଅହିଂସା ପ୍ରିୟ ଆମ ବାପୁଙ୍କର ଦେଶ ତ ଏକଥା ଭଲ ଭାବରେ ଜାଣିଛି, ହେଲେ ଆମ ପଡ଼ୋଶୀ ରାଷ୍ଟ୍ର କେବେ ବୁଝିବ ତାହା କହିବା ଅସମ୍ଭବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ହୁନ୍ଦୁରମାନ ଭାରତୀୟ ସୀମାରେ ଥିବା।